ନିର୍ବିକଳ୍ପ ପୂର୍ଣ୍ଣାନନ୍ଦ ମୟଂ ହରି ସର୍ବଘଟେ ଅଚ୍ୟୁତ ତସ୍ୟ ପାଦେ ନମାମ୍ୟହମ୍। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଏ ମାଳିକା କଥା। ମାଳିକା କଥା କହିଲେ ଏଠି ଲୀଳା ହେବ। ଯେଉଁ ଲୀଳା ତତ୍ତ୍ୱ କଥା କହିବା, ଆମର ତ ଏଇ ଚ୍ୟାନେଲ୍ ଭିତରେ ବହୁତ କଥା ଚାଲିଛି, ଲୀଳା କଥା ଚାଲିଛି, ଯୋଗ କଥା ଚାଲିଛି, ତେଣୁ ପ୍ରାଣାୟାମ ସୂତ୍ର କଥା ଚାଲିଛି, ଜ୍ଞାନ ତତ୍ତ୍ୱ କଥା ଚାଲିଛି, ଶରୀର ତତ୍ତ୍ୱ କଥା ଚାଲିଛି, ପିଣ୍ଡ ତତ୍ତ୍ୱ କଥା ଚାଲିଛି, ବ୍ରହ୍ମାଣ୍ଡ ତତ୍ତ୍ୱ କଥା ଇତ୍ୟାଦି ବହୁତ କଥା ଆଲୋଚନା ହେଇ ହେଇକା ଆସିଲାଣି ଏ ଚ୍ୟାନେଲରେ। ତେଣୁ ଆଗକୁ ମଧ୍ୟ ଅନେକ ତଥ୍ୟ ଆଲୋଚନା ହେବ। ଯଦି ଆପଣମାନେ ସବସ୍କ୍ରାଇବ୍ ନ କରିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଙ୍ଗସାଥି ଦେଖିକିରି ସେୟାର କରନ୍ତୁ। ପ୍ରତ୍ୟେକଟି ଏପିସୋଡ଼ ଖୋଜି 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 ଆପଣମାନେ ଦେଖନ୍ତୁ। ତେଣୁ ଏ ସାରସ୍ୱତ ଗର୍ଭକ କଥା ଆପଣମାନେ ବୁଝିପାରିବେ, ଜାଣିପାରିବେ ଏବଂ ସହଜରେ ଗ୍ରହଣ କରିପାରିବେ। ଆଉ ଯାହାକୁ ନେଇ ଜୀବନର ସାର୍ଥକତା ହେବ ଆଉ ଜୀବନରେ ଭଲ ମନ୍ଦ ସବୁ ବୁଝିପାରିବେ ଆଉ ଚିହ୍ନି ପାରିବେ। ଏ ଯେଉଁ କଥା କହିଲେ, ଗୋଟେ କଥା ଆଜି ଆଲୋଚନା କରିବା। କହିଲେ, ଭଗବତୀ ଠାରୁ ବିରଜା ପର୍ଯ୍ୟନ୍ତ କଳାମଣ୍ଡଳ ଉଚ୍ଚାଟ, କାଶୀ ଗୋଦାବରୀ ଏରଣ୍ଡ ସହିତ ନାଗାମାନେ ହେବେ ଭେଟ। କହିଲେ, ଯେତେବେଳେ ଲୀଳା ହେବ ନା, କଳ୍କୀଙ୍କର ଲୀଳା ହେବ ନା, ସେ ଲୀଳା ବେଳେ କ'ଣ ହେବ ନା, ଭଗବତୀ ଠାରୁ ବିରଜା ପର୍ଯ୍ୟନ୍ତ। ଭଗବତୀ ଆମର ରହିଲେ କେଉଁଠି ନା ଚିଲିକା। ଚିଲିକା ଯେଉଁ ଭଗବତୀ ରହିଲେ ବାଣପୁର, ଭଗବତୀ ଠାରୁ ବିରଜା ପର୍ଯ୍ୟନ୍ତ, ବିରଜା କହିଲେ ଯାଜପୁର, ଯାଜପୁର ବିରଜା ପର୍ଯ୍ୟନ୍ତ ଇଏ କଳାମଣ୍ଡଳ ଉଚ୍ଚାଟ, କଳାମଣ୍ଡଳ ଉଚ୍ଚାଟ ହେବ। ଯେତେବେଳେ କଳାମଣ୍ଡଳ ଉଚ୍ଚାଟ ହେବ, ଇଏ କାଶୀ ଗୋଦାବରୀ ଏରେଣ୍ଡା ସହିତ ଏ ନାଗାମାନେ ହେବେ ଭେଟ। କାଶୀ ଗୋଦାବରୀ ଏରଣ୍ଡା ନାଗାମାନେ ଆସିକିନି ଭେଟ ହେବେ। କାହା ସହିତ ନା ସେ କଳ୍କୀଙ୍କ ସହିତ ସେ ଭେଟ କରିକିନି ନାଗାମାନେ ଯାଉଥିବେ। କାହାକୁ ନା କଳ୍କୀଙ୍କ ସହିତ। ତେଣୁ କଳ୍କୀ କେଉଁଠି ଥିବେ, କେମିତି ଥିବେ, କେଉଁ ଅବସ୍ଥାରେ ଥିବେ, ଆଉ ସେ ଲୀଳା ବେଳେ କଳ୍କୀ କ'ଣ କରିବେ, କଳ୍କୀ କି ଲୀଳା କରିବେ? ତେଣୁ କହିଲେ ଛତିଶଗଡ଼, ଗଞ୍ଜାମ, ବ୍ରହ୍ମପୁର, ଆମ୍ଭ ନୀଳଗିରି ସ୍ଥାନ ଚଉଦିଗରେ ଭୈରବୀରି ରଡ଼ି ହେବ ଯେତେବେଳେ, ଇଏ ମନ ହେବ ଛନ ଛନ। ଛତିଶଗଡ଼ ଲୀଳା ହେବ, ଗଞ୍ଜାମ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁର, ଗଞ୍ଜାମ ବ୍ରହ୍ମପୁରରେ କିଛି ଲୀଳା ହେବ। କଳ୍କୀ ଆସିବେ, ସେ ଲୀଳା କରିବେ। କେଉଁଠି ନା ଛତିଶଗଡ଼ରେ ଲୀଳା କରିବେ, ଗଞ୍ଜାମ ବ୍ରହ୍ମପୁରରେ ଲୀଳା କରିବେ। ତେଣୁ ଆମ୍ଭ ନୀଳଗିରି ସ୍ଥାନ, ନୀଳଗିରି କହିଲେ ପୁରୀ ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଧାମ, ଯେଉଁଗୁଡ଼ାକ ଜଗନ୍ନାଥ ପଞ୍ଚକୋଶୀ, ପୁରୀ ଧାମ ପଞ୍ଚକୋଶୀ। କହିଲେ ଜଗନ୍ନାଥ ମନ୍ଦିରରେ କିଛି ଲୀଳା କରିବେ। ଆଉ କେଉଁଠି କରିବେ ନା ଚଉଦିଗରେ ଭୈରବୀ ଡାକ ହେବ, ମନ ହେବ ଛନ ଛନ। କହିଲେ ଚାରିଆଡ଼େ ଭୈରବୀ ରଡ଼ି ଛାଡ଼ିବ। ଯେତେବେଳେ ଚତୁର୍ଦିଗରେ ଭୈରବୀ ରଡ଼ି ଛାଡ଼ିବ, ଇଏ ସମସ୍ତଙ୍କର, ଭକ୍ତମାନଙ୍କର ଆଉ ସନ୍ଥମାନଙ୍କର, ସାଧୁମାନଙ୍କର, ଦୁଷ୍ଟମାନଙ୍କର, ଅସୁରମାନଙ୍କର, ସମସ୍ତଙ୍କ ମନ ଖାଲି ଛନ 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 ଛନ, ସମସ୍ତଙ୍କ ମନ ଛନ ଛନ ହେବ। ଚଉଦିଗରେ ଭୈରବୀ ରଡ଼ି ହେଲେ ମନ ହେବ ଛନ ଛନ। ତେଣୁ ଭୈରବୀ ରଡ଼ ହେଉଛି, ଭୈରବୀ ରଡ଼ ହେଉଛି, ଭୈରବୀ ରଡ଼ି ହେଉଛି, ଭୈରବୀ ରଡ଼ ମଧ୍ୟ ହେଉଛି, ଭୈରବୀ ରଡ଼ି ମଧ୍ୟ ହେଉଛି। ତାକୁ ବୁଝିବା ଲୋକ ବୁଝିବେ ଆଉ ଜାଣିବା ଲୋକ ଜାଣିବେ। ତେଣୁ କିଛି କମେଣ୍ଟ ବକ୍ସରେ ଲେଖନ୍ତି ଯେ ଆପଣ ଟିକେ ଖୋଲିକିରି କହୁନାହାନ୍ତି, କିଛି ଫୋନ୍ କଲ୍ରେ କହନ୍ତି ଯେ ଆପଣ ଟିକେ ଖୋଲିକିରି କହୁନାହାନ୍ତି। ଖୋଲିକିରି କ'ଣ କହିବୁ? ଏକଦମ ଖୋଲାରେ କୁହାହେଉଛି, ଏକଦମ ଖୋଲାରେ କୁହାହେଉଛି। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ କହିଲେ ସେ କଥା, କହିଲେ ଜାଣିବା ଲୋକକୁ ଦେଖାଯାଏ ବାଟ, ନ ଜାଣିବା ଲୋକ ଅନ୍ଧ। ଭାବରେ ଭଣନ୍ତି ଶ୍ରୀ ଅଚ୍ୟୁତାନନ୍ଦ, ଦୟା କର ଆଦି କନ୍ଦ। କହିଲେ ଯିଏ ଜାଣିବା ଲୋକ ତାକୁ ବାଟ ଦେଖାହେଉଛି, ଜଳ ଜଳ ବାଟ ଦେଖାହେଉଛି। ଯିଏ ନ ଜାଣିଛି ସେ ଅନ୍ଧ, ଯିଏ ନ ଜାଣିଛି ସେ ଅନ୍ଧ।
ଭାବରେ ଭଣିଲେ ଶ୍ରୀ ଅଚ୍ୟୁତାନନ୍ଦ, ଦୟାକର ଆଦିକନ୍ଦ। ହେଲେ ଚଉଦିଗରେ ଭୈରବୀ ରଡ଼, ଭୈରବୀ ରଡ଼ି ଚାଲିଛି। ଚଉଦିଗରେ ଭୈରବୀ ରଡ଼ି ହେଉଛି, ତେଣୁ ମନ ଛନଛନ ହେଉଛି। କଳ୍କୀ ଆସିବେ, ଲୀଳା କରିବେ, କେଉଁଠି ହେବ, କେତେବେଳେ ହେବ, ସବୁ ସଠିକ୍ କଥା ଆପଣମାନଙ୍କୁ କୁହା ହେଇକା ଆସିଛି। ଆଉ ଯତ୍କିଞ୍ଚିତ ଟିକେ ବାକି ଅଛି, ତାହା ଆପଣମାନେ ଖୋଜୁଛନ୍ତି, ଖୋଜୁଛନ୍ତି ନିଶ୍ଚିନ୍ତ, ଖୋଜିଲେ ପାଇବେ। ଖୋଜୁଛନ୍ତି, ଖୋଜିଲେ ପାଇବେ। ଯଦି ନ ଖୋଜନ୍ତି ତାହେଲେ ମିଳିବ ନାହିଁ। ତେଣୁ ଏ ଘୋର କଳିଯୁଗ ହେବ ଭୋଗା ଭୋଗ, କେହି ଦେବେନି ଭାଗ, କେହି ଭାଗ ଦେବେନି। ଜଗି ରହିକିନି ଯୋଗ ବହିଣ ସରାଗ, ଦିନେ ଆସିବ ସେ ଯୋଗ। କଳ୍କୀ ଲୀଳାରେ ଭାଗ ନେବାକୁ ହେଲେ ସେ ଯୋଗ ଆସିବ। ଆଉ କେଉଁ କେଉଁମାନେ ଭାଗ ନେବେ କଳ୍କୀ ଲୀଳାରେ, କେଉଁ କେଉଁମାନେ ଭାଗ ନେବେ, କିଏ କଳ୍କୀ ଲୀଳା ଦେଖିବେ ଆଉ କେଉଁମାନେ କଳ୍କୀ ଲୀଳା କରିବେ ପ୍ରଭୁଙ୍କ ସାଙ୍ଗେ, ପ୍ରଭୁଙ୍କ ସାଙ୍ଗରେ କଳ୍କୀରେ କେଉଁମାନେ ଲୀଳା କରିବେ ଆଉ କେଉଁମାନେ କଳ୍କୀ ଲୀଳାରେ ଭାଗ ନେବେ ଆଉ କେଉଁ କେଉଁମାନେ ଦେଖୁଥିବେ, ଏହା ମଧ୍ୟ ପରିଷ୍କାର କିନି ଲେଖା ହେଇକିନି ଅଛି ମାଳିକାରେ। ଯଦି ଦରକାର ପଡ଼େ ଆଗାମୀ ଅଧ୍ୟାୟକୁ ଆଲୋଚନାକୁ ଆଣିବା। ଏବେ ତ ଚାଲିଛି ଗୋଟେ ଧାରାରେ, ତେଣୁ ତାହା ଆଗାମୀ ଦିନକୁ ଅପେକ୍ଷା କରିଥାନ୍ତୁ ଏଇ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। ଆଗାମୀ ଦିନକୁ ମଧ୍ୟ ଏ ଚ୍ୟାନେଲରେ କିଛି କଥା ଆପଣମାନଙ୍କ ଆଗରେ ଉପସ୍ଥାପନ କରିବା। ତେଣୁ କହିଲେ ଦେବାଦେବୀମାନେ ଉଚ୍ଛନ୍ନ ହୋଇବେ ମେଳାକୁ କରି ଗମନ। କହିଲେ ଦେବାଦେବୀମାନେ ସମସ୍ତେ ଜନ୍ମ ନେଇଛନ୍ତି ଏ ମର୍ତ୍ତ୍ୟରେ, ମର୍ତ୍ତ୍ୟରେ ଦେବାଦେବୀମାନେ ଜନ୍ମ ନେଇଛନ୍ତି। କହିଲେ ଦେବାଦେବୀମାନେ ଉଚ୍ଛନ୍ନ ହୋଇବେ ମେଳାକୁ କରି ଗମନ, ସବୁରି ହୃଦୟ ଆମ୍ଭେ ଯେ ତୋଷିବୁ କହି ଅମିୟ ବଚନ। କହିଲେ ସବୁ ହୃଦୟକୁ ଆମ୍ଭେ ତୋଷୁଥିବୁ କହିକିନି, କ'ଣ ନା ଅମିୟ ବଚନ କହିକିନି ସମସ୍ତଙ୍କ ହୃଦୟକୁ ଆମେ ତୋଷୁଥିବୁ। ସବୁରି ହୃଦୟ ଆମ୍ଭେ ଯେ ତୋଷିବୁ କହି ଅମିୟ ବଚନ। ତେଣୁ ଗଙ୍ଗା ଯମୁନା ଯେ ବାହାର ହୋଇବେ ମେଳା ଆଗମନ ଦେଖି, ସେହି ରତ୍ନବଟ ଉଛୁଳି ପଡ଼ିବ, ସାରଳା ଥିବେ ତା ସାକ୍ଷୀ। ହେଲେ ରତ୍ନବଟରେ ଯେତେବେଳେ ମେଳା ହେବ, ରତ୍ନବଟରେ ଯେତେବେଳେ ମେଳା ହେବ, କଳ୍କୀଙ୍କର ଲୀଳା ହେବ, ସେବେଳେ ସେ ରତ୍ନବଟ ଉଛୁଳି ପଡ଼ିବ ଆଉ ସାରଳା ସେଠି ତାର ସାକ୍ଷୀ ହେଇକିନି ରହିବେ। କେଉଁଠି ନା ରତ୍ନବଟଠି। ରତ୍ନବଟ ବହୁତ କହୁଛନ୍ତି, ଏଠି ରତ୍ନବଟ, ସେଠି ରତ୍ନବଟ, ସେଠି ରତ୍ନବଟ, ବହୁତ ରତ୍ନବଟ ଅଛି। କିନ୍ତୁ ସେ ଯେଉଁ ରତ୍ନବଟରେ ଯେତେବେଳେ ଲୀଳା ହେବ, ସେ ଲୀଳା ବେଳରେ ହେବ କ'ଣ ନା ସାରଳା ତାଙ୍କର ସାକ୍ଷୀ ହେଇଥିବେ, ସାରଳା ସାକ୍ଷୀ ହେଇକିନି ରହିବେ। ରହିଲେ କ'ଣ ହେବ ନା ସେ ରାଇ ରତ୍ନପୁର 16 ମଠେ ସାର, ସେ ପରା ଚକ୍ର ବାଣ୍ଟିବେ। ରାଇ ରତ୍ନପୁର 16 ମଠେ ସାର, ସେ ପରା ଚକ୍ର ବାଣ୍ଟିବେ। ଆମ୍ଭ ରତ୍ନବଟ ପ୍ରକଟ ହୋଇବ, ବଟେ ଚିରାଳ ବାନ୍ଧିବେ। ହେଲେ ରତ୍ନବଟକୁ ପ୍ରଭୁ ପ୍ରକଟ କରିବେ। ଅନେକ ରତ୍ନବଟ ଅଛି, କେଉଁ ରତ୍ନବଟରେ ପ୍ରଭୁ ଲୀଳା କରିବେ, ସେ ରତ୍ନବଟକୁ ପ୍ରଭୁ ନିଜେ ଆସିଲେ ପ୍ରକଟ କରିବେ। ସେ ରାଇ ରତ୍ନପୁର 16 ମଠେ ସାର, ସେ ପରା ଚକ୍ର ବାଣ୍ଟିବେ। ଆମ୍ଭ ରତ୍ନବଟ ପ୍ରକାଶ ହୋଇବ, ସେ ବଟେ ଚିରାଳ ବାନ୍ଧିବେ। ଚିରାଳ କହିଲେ ବଟରେ ଚିରାଳ, ଚିରାଳ କହିଲେ ପତାକା। ସେ ବଟରେ ଆସିକିନି ପ୍ରଭୁ ନିଜେ ରହିକିନି ଲୀଳା କରୁଥିବେ, ଆଉ ସେ ବଟରେ ତାଙ୍କର ନିର୍ଦ୍ଦେଶରେ ପତାକା ବନ୍ଧା ହେବ। କଳ୍କୀଙ୍କ ନିର୍ଦ୍ଦେଶରେ, ପ୍ରଭୁଙ୍କର ନିର୍ଦ୍ଦେଶରେ ସେ ବଟରେ ପତାକା ବନ୍ଧା ହେବ। ଯେଉଁ କଥା ଆଗାମୀ ଦିନରୁ ରହିଛି ଫଳେନ ପରିଚୟତେ। ହେ ସଜ୍ଜନ, ବେଶୀ ସମୟ ତ ନାହିଁ, ତେଣୁ ନିକଟ ହେଲାଣି, ହେବ ତ ନିଶ୍ଚୟ ଲୀଳା। ଆଉ ଯଦି ଭାଗ୍ୟରେ ଥାଏ ତାହେଲେ ଦେଖା ସାକ୍ଷାତ ମଧ୍ୟ ହେବ, ଦେଖା ସାକ୍ଷାତ ମଧ୍ୟ ହେବ। କାହିଁକି ନା ଯେତେ ଦୂର ସମ୍ଭବ ଲାଗୁଛି ଏ ନିକଟ ଭବିଷ୍ୟତରେ ବେଳ ହେଲା ଭଳି। କାହିଁକି ନା ଭୈରବୀ ରଡ଼ି ସବୁଆଡ଼େ ଶୁଭୁଛି। ଭୈରବୀ ରଡ଼ି ଅର୍ଥ ସମସ୍ତେ ଭୟଭୀତ, ସାରା ପୃଥିବୀ ବର୍ତ୍ତମାନ ଭୟଭୀତ ହେଇକିନି ଅଛନ୍ତି। ଏ ସାରା ପୃଥିବୀ ଭୟଭୀତ ହେଇକିନି ଅଛନ୍ତି। କେଉଁ ଭୟ ନା ଯୁଦ୍ଧର ବିଭୀଷିକା ଭୟ, ମୃତ୍ୟୁର ତାଣ୍ଡବ ଭୟ, ତେଣୁ ରକ୍ଷଣବେକ୍ଷଣର ଭୟ, ସମସ୍ତଙ୍କ ମନରେ ଭୟ। ଏଠି ଚୋର ମନରେ ଭୟ, ସାଧୁ ମନରେ ଭୟ, ଏଠି ଡକାୟତ ମନରେ ଭୟ, ଏଠି ରଜା ମନରେ ଭୟ, ମହାରଜା ମନରେ ଭୟ, ମନ୍ତ୍ରୀ ମନରେ ଭୟ, ରାଷ୍ଟ୍ରପତି ମନରେ ଭୟ, ଦେଶ ଦେଶରେ ଭୟ, ଘର ଘରରେ ଭୟ, ପ୍ରତି ବ୍ୟକ୍ତି ବ୍ୟକ୍ତି ଭିତରେ ଭୟ। କିଏ ନିର୍ଭୟ ହେଇକିନି ଅଛି ବର୍ତ୍ତମାନ? ଆପଣମାନେ ଟିକେ ହିସାବ କିତାବ କରି ବୁଝିକିନି ଜାଣିବେ ତ କେହି ନିର୍ଭୟ ନାହାନ୍ତି। ସମସ୍ତଙ୍କ ଭିତରେ ବର୍ତ୍ତମାନ ଭୟର ବାତାବରଣ ସୃଷ୍ଟି ହେଉଛି। ତେଣୁ ଚୌଦିଗରେ ଯେତେବେଳେ ଭୈରବୀ ରଡ଼ି ହେବ, ମନ ହେବ ଉଚ୍ଛନ୍ନ ଛନ୍ନ। କହିଲେ ଚାରିଦିଗରେ ଭୈରବୀ ରଡ଼ି ହେବ, ସେଇ ବେଳକୁ ମନ ଉଚ୍ଛନ୍ନ ହେବ, ଉଚ୍ଛନ୍ନ ହେବ। କ'ଣ ପାଇଁ ନା ଏ କଳ୍କୀ ଲୀଳାକୁ ଦର୍ଶନ କରିବା ପାଇଁ। ଯାହା ହଉ, ଆଜି ତ ସମୟ ହେଇଛି, ବାଣୀକି ଏଇଠି ବିରାମ ଦେବା। ପୁଣି ଆମ ସହିତ ଯୋଡ଼ି ହେଇଥାନ୍ତୁ ଏଇ ଯେଉଁ ମାଳିକା ଅନୁସନ୍ଧାନ ୟୁଟ୍ୟୁବ୍ ଚ୍ୟାନେଲରେ। କଥାବସ୍ତୁକୁ ଆଉ ଟିକେ ଆଗକୁ ନେବା। କଳ୍କୀ ଲୀଳାର ଆଉ ଏକ ଅଧ୍ୟାୟ ପୁଣି ଆଗାମୀ ଦିନରେ ଆପଣଙ୍କ ସହିତ ଯୋଗାଯୋଗ କରିବା, ସାକ୍ଷାତ ହେବ। ସେ ଯାଇ ବାଣୀକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି। ସର୍ବାରିଷ୍ଟ ସୁଶାନ୍ତିର୍ଭବତୁ।